ବନ୍ୟା ପାଣି କମିଯାଇଛି, କିନ୍ତୁ ଛାଡ଼ିଯାଇଛି ଅନେକ ଦୁଃଖ ଓ ଦୁର୍ଦ୍ଦଶା। କେଉଁଠି ଘର କାଦୁଅ ତ କେଉଁଠି ଚାଷ ଜମି ନଷ୍ଟ। ଆଉ ଏବେ ବନ୍ୟାର ପ୍ରଭାବ ପଡ଼ିଛି ପିଲାମାନଙ୍କ ଶିକ୍ଷା ଉପରେ। କେଉଁଝର ଜିଲ୍ଲାର ଏକ ସ୍କୁଲରେ ବନ୍ୟା ପାଣି ଜମି ରହିଥିବାରୁ ଶ୍ରେଣୀଗୃହଗୁଡ଼ିକ କାଦୁଅ ଓ ଆବର୍ଜନାରେ ଭରିଯାଇଛି। ହେଲେ ସରକାରୀ ସହାୟତାକୁ ଅପେକ୍ଷା ନ କରି ଶିକ୍ଷକ, ଶିକ୍ଷୟିତ୍ରୀ, ପୁରାତନ ଛାତ୍ର ଓ ଅଭିଭାବକମାନେ ଏକାଠି ହୋଇ ଆରମ୍ଭ କରିଛନ୍ତି ସଫେଇ ଅଭିଯାନ। ସମସ୍ତେ ମିଶି ହାତରେ ଝାଡ଼ୁ, ବେଲଚା ଓ ବାଲ୍ଟି ଧରି ଆରମ୍ଭ କରିଥିଲେ ସଫେଇ କାମ। କେହି ଶ୍ରେଣୀଗୃହରୁ କାଦୁଅ ବାହାର କରୁଥିଲେ, ଆଉ କେହି ବେଞ୍ଚ, ଡେସ୍କ ଓ ବ୍ଲାକବୋର୍ଡ ସଫା କରୁଥିଲେ। ସ୍କୁଲ ପରିସରରୁ ପୁଣି ଥରେ ପାଠପଢ଼ା ଉପଯୋଗୀ କରିବା ପାଇଁ ସମସ୍ତଙ୍କ ମିଳିତ ଉଦ୍ୟମ ଦେଖିବାକୁ ମିଳିଥିଲା। ଏହି ସ୍ୱେଚ୍ଛାସେବୀ ପ୍ରୟାସ କେବଳ ସଫେଇ କାମରେ ସୀମିତ ନୁହଁ, ବରଂ ସମାଜକୁ ଏକତା ଓ ସହଯୋଗର ବାର୍ତ୍ତା ଦେଇଛି। ପ୍ରାକୃତିକ ବିପର୍ଯ୍ୟୟ ପରେ କିପରି ସମସ୍ତେ ଏକାଠି ହୋଇ ପରିସ୍ଥିତିକୁ ସାମ୍ନା କରାଯାଇପାରେ, ତାହାର ଏକ ସୁନ୍ଦର ଉଦାହରଣ ସୃଷ୍ଟି କରିଛନ୍ତି ଏହି ଲୋକମାନେ। ଶିକ୍ଷକମାନଙ୍କ କହିବା ଅନୁସାରେ ପିଲାମାନଙ୍କ ପଢ଼ାଶୁଣା ଯେପରି ବାଧାପ୍ରାପ୍ତ ନ ହୁଏ, ସେଇଥିପାଇଁ ଯଥାଶୀଘ୍ର ସ୍କୁଲକୁ ସ୍ୱାଭାବିକ କରିବାର ଉଦ୍ୟମ କରାଯାଉଛି।